ପୁଞ୍ଜିଲାଲ୍ ଏକ ଅହଙ୍କାରୀ ବ୍ୟକ୍ତି। ବାପ ପୁଅ ଦୁଇ ଜଣଙ୍କ ଆଖିରେ ଲୁହ ଥିଲା। ପୁଞ୍ଜିଲାଲ୍ ବର୍ତ୍ତମାନ ହତାଶ। ହୁଏତ ସେ ହାଇକୋର୍ଟକୁ ଯାଇପାରନ୍ତି। ତାଙ୍କ ଭିତରେ କନଫିଡେନ୍ସ ଅଛି ଯେ ମୁଁ ନିର୍ଦ୍ଦୋଷରେ ଖଲାସ ହେବି। ଏଇଠି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଅରୁଣ ବୋଥ୍ରା, ଯିଏ ପୁଞ୍ଜିଲାଲକୁ ଗିରଫ କରିବା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ, ସେ ଏହା ଭିତରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବୋଥ୍ରା ଅନେକ ଗୁଡ଼ିଏ କୌତୂହଳପୂର୍ଣ୍ଣ କଥା କହିଛନ୍ତି। କିଭଳି ସେ ପ୍ରମାଣ ଯୋଗାଡ଼ କଲେ ଆଉ ପୁଞ୍ଜିଲାଲ୍ କିଭଳି ଫସିଗଲା, କ'ଣ ସେ କାହାଣୀ? ପୁଞ୍ଜିଲାଲ୍ ଏକ ଅହଙ୍କାରୀ ବ୍ୟକ୍ତି।